ଦଶହରା ପୂଜା କରିବେ ଦୀପିକା। ଦେବୀ ଦୁର୍ଗାଙ୍କ ପାଖକୁ ଯାଇ ଆଶୀର୍ବାଦ ଲୋଡ଼ିବା ପରେ ଏବେ ବାରଣ୍ଡାରେ ଦଶହରା ପାଳିବେ ଦୀପିକା। ବିଘ୍ନରାଜ ଗଣେଶଙ୍କ ପୂଜା ଦୀନେଶଙ୍କ ବାରଣ୍ଡାରେ କରିଥିଲେ। ଏମିତିକି ଦୀନେଶଙ୍କ ଘର ଲୋକଙ୍କୁ ଲଡୁ ମଧ୍ୟ ଦେଇଥିଲେ। ଦୀର୍ଘ 63 ଦିନ ହେବ ଦୀପିକା ଧାରଣାରେ ବସିଥିବା ବେଳେ ଏବେ ଦଶହରା ଆସିଛି। ଧାରଣାରେ ବସିଥିବା ସମୟରେ ଗଣେଶ ପୂଜା କରିଥିଲେ ଦୀପିକା। ଆଉ ଧାରଣା ସମୟରେ ହିଁ ଦଶହରା ଆସୁଥିବାରୁ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଲୋଡ଼ିଛନ୍ତି ଦୀପିକା। କାହିଁକିନା ସେ ପୂର୍ବରୁ ଦୁର୍ଗାଙ୍କ ନିକଟକୁ ଯାଇ ପ୍ରାର୍ଥନା କରିଥିଲେ। ମା ଦୁର୍ଗାଙ୍କ ପାଖକୁ ଯାଇ ତାଙ୍କ ଅନ୍ଧକାର ଜୀବନକୁ ଉଜ୍ଜ୍ୱଳ ଭରିଦେବା ପାଇଁ ଦେବୀ ଦୁର୍ଗାଙ୍କୁ ଜଣାଇଥିଲେ। ତାଙ୍କ ଉପରେ ଲାଗିଥିବା ଦାଗକୁ ଲିଭିଯାଉ ବୋଲି ମଧ୍ୟ କହିଥିଲେ। ଦୀପିକା ପୂର୍ବରୁ ଦୀନେଶଙ୍କ ଘର ବାରଣ୍ଡାରେ ସାଜସଜ୍ଜା କରି ଗଣେଶଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନା କରି ପୂଜା କରିଥିଲେ। ଦୀନେଶ ଓ ତାଙ୍କ ପରିବାର ଲୋକଙ୍କୁ ସଦ୍ବୁଦ୍ଧି ଦେବା ନିମନ୍ତେ ଗଣେଶଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। ଆଉ ଏବେ ଦଶହରା ଆସୁଥିବାରୁ ମା ସିଂହବାହିନୀଙ୍କ ପୂଜା ଦୀନେଶଙ୍କ ବାରଣ୍ଡାରେ କରିପାରନ୍ତି ଦୀପିକା। 63 ଦିନରୁ ଅଧିକ ହେଲାଣି ପ୍ରେମିକ ଦୀନେଶଙ୍କ ଘର ଆଗରେ ଧାରଣା ଦେଉଛନ୍ତି। ପୁଅକୁ ବାପାର ପରିଚୟ ସହ ନିଜକୁ ପତ୍ନୀର ମାନ୍ୟତା ଦେବାକୁ ପ୍ରେମିକା ଦୀନେଶଙ୍କ ଘର ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି ଦୀପିକା। ମା ସିଂହବାହିନୀ ଦୀପିକାଙ୍କ ଦୁଃଖ ବୁଝି ତାଙ୍କ ଜୀବନରେ କେବେ ଆଲୋକ ଭରି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।